ଦୁଇଟା ନା ଚାରିଟା ନା କେତେ ଅଛି?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 2:30, 3ଟା ବାଜିଗଲାଣି, ମାନେ 2:50 ହେଇଗଲାଣି, ଧରିନିଅ 3ଟା ହେଲା। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇଆ ଯେ ଆଜି ହେଉଛି ହଜବେଣ୍ଡ ଘରେ ନାହାନ୍ତି, ସେ ଯାଇଛନ୍ତି ବାରିପଦା ବାହାରକୁ ଟିକେ କାମରେ, ତ ଏବେ ଯାଇ ଫେରି ନାହାନ୍ତି। ଆଉ ଆମେ ଯେହେତୁ ମେଳା ବସିଛି, ଆମେ ତ ରାତିରେ ବୁଲିବା ପାଇଁ ଯାଇଥିଲୁ, ତ କିଛି ଜିନିଷପତ୍ର ଠିକ୍ସେ କିଣାକୁଣି ବି କରିନେ କି ଆଉ ମେଳା ବି ଆମେ ଠିକ୍ସେ ବୁଲିନେ। ତ ଯେହେତୁ ବୁଲିନେ, ଟିକେ କିଛି ମାଆଙ୍କର ଟିକେ କିଛି କିଣାକିଣି କରିବାର ଥିଲା। ସେ କହୁଥିଲେ ଯେ ମେଳାରୁ କ'ଣ କ'ଣ କିଣିବେ ବୋଲି। ତ ସନ୍ଧ୍ୟାବେଳେ ତ ବହୁତ ଭିଡ଼ ହେଉଛି, ଭିଡ଼ ମାନେ ପ୍ରବଳ ଭିଡ଼, ଚାଲି ବି ହେଉନି, ପୁରା ଲାଇନ୍ ବାନ୍ଧିକି ଯେମିତି ଚାଲନ୍ତି ସେମିତି ହିଁ ଚାଲିତେ ହେଉଛି। ସେଥିପାଇଁ ସନ୍ଧ୍ୟାବେଳେ କିଣାକିଣି କିଛି କରିହେବନି। ଏବେ ଭାତ ଖାଇସାରି ସେ ପାଇଁ ରେଡ଼ି ହେଇଛି। ଏବେ ଟିକେ ମେଳା ଯିବା, ଫାଙ୍କାରେ ଫାଙ୍କାରେ ଟିକେ ସବୁ ଦୋକାନ ବୁଲିକି କ'ଣ କ'ଣ କିଣିବା ଟିକେ ଭଲସେ ଦେଖିପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କେବଳ ମୁଁ ଆପଣମାନଙ୍କୁ ସେୟାର କରିବି ଆମେ ମେଳାରୁ କ'ଣ କ'ଣ କିଣୁଛେ ଆଉ କ'ଣ କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପ୍ଲାଷ୍ଟିକ ଏଇଆ ଭଲ ଲାଗୁନି।
ସେଗୁଡ଼ା ସେଇଠି ଯାଉଛି।
ଏଇଗୁଡ଼ାକ ସେଇ ବ୍ଲୁ କଲର୍ ଜାଗା, ସେଇଗା ଟିକେ ପ୍ଲାଷ୍ଟିକ ଅଛି।
କାଚ।
କାଚ।
ସେଇଠୁ ନେବା, ବାହାରି କିଣିବା, ଯାହା ଯାହା କିଣିବାର କଥା।
ଏଇ ୟେଲୋଟା ଭଲ ଲାଗୁଛି।
ଅଛି।
ହଁ, ମୋଟା ଅଛି। ଖୋଜି ଖୋଜି ଆମକୁ ଆସିକି ମେଳାରେ ପହଞ୍ଚିଗଲେ। ସନ୍ଧ୍ୟା ହେଇଗଲାଣି, କିଣାକିଣି ବି ସରିଗଲାଣି ଆଉ।
ମେଳାରୁ ବାହାରିକି ବାପା ମା ପଳେଇ ଆସିଲେ ଟିକେ ଆଗୁଆ, ମାନେ ସେମାନେ ମାର୍କେଟରେ ଟିକେ ଆଉ କ'ଣ ପୂଜା ପାଇଁ ଯେଉଁ ଆସୁଛି ବୁଧବାର ଦିନ ଅଷ୍ଟମୀ ପୂଜା, ତା ପାଇଁ ବିରି ଚାଉଳ ସେସବୁ କିଣିକି ଆଣିଲେ। ଆଉ ଆମେ ଦୁଇ ଜଣ ଟିକେ ପଳେଇଥିଲୁ ବିଶାଲ ମେଗାମାର୍ଟ। ଆଉ ବିଶାଲ ମେଗାମାର୍ଟରୁ ସେ ଯେଉଁ ଘର ପାଇଁ କିଛି ଜିନିଷ ଆଣିବାର ଥିଲା ନା, ସେସବୁ ଦେଖିବା ପାଇଁ ଟିକେ ଯାଇଥିଲୁ। ତ କିଛି କିଣିକୁଣାକି ବି ଆଣିଛୁ, କିଛି ପସନ୍ଦ ହେଲାନି, ଆଉ କିଛି କିଣିକି ଆଣିଲେ। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇସାରେ, ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି।
ସେ ତ ନେଇକି ସେଇଠି ରଖିଦେଇଥାନ୍ତେ, ଇଏ ରୋଷେଇ ଘରେ।
ହଁ, ନେଇକି ରଖିଦେବି।
ହଁ, ସେଇ ପାଇଁ କହୁଥିଲି ସେଠକୁ ନେଇଥାନ୍ତେ।
ହଁ, ନେଇକି ବି ରଖିଦେବି।
ଚାଉଳ ଗୁଡ଼ାକ ଅଛି।
ଚାଉଳଟା ବ୍ୟାଗରେ ଗୋଟେ ଲଗେଇଦେବି।
ଏଇ ଫାଇବର ଥାଳି ଗୁଡ଼ାକ ଆଣିଲେ ଆଉ କାଚ ଗ୍ଲାସ୍, ଆଉ ଏଇଟା ଗୋଟେ ଚିକେନ୍ ପୋଡ଼ା ହବ। ଆଉ ଏଇଟା ହେଉଛି ବାହାର ଦୋକାନରୁ ଆସିଛି, ଏଇଟା ମେଳାରୁ ଆସିନି।
ଏଇଟା ଝୁଣା ଦେବା ପାଇଁ। ଆଉ ଗୋଟେ ଜଗ୍, ପାଣି ଜଗ୍। ଆଉ ଗୋଟେ ଆସିଛି ଆଚାର, ଅଁଳା ଆଚାର ଆସିଛି। ସେ ଯାଇକି ଚାଖିକି ଟେଷ୍ଟ କରିଥିଲେ ନା, ସେଥିପାଇଁ। ଏଇଟା ଠିପିଟା ଟିକେ ଖୋଲିକି ଦେଖ।
ଦୁଇଟା ନା ଚାରିଟା ନା କେତେ ଅଛି?
ହଁ, ଭିତରେ ଥିବ ଆଉ ଡବାଟା ସବୁ ମିଶିକି ସେଟା 250 ଆଉ।
ସେମାନେ ମସଲା ଆଗ ବେଶୀ ଥିବ।
ହଁ, ନାଇଁ, ମସଲା ଆଚାରରେ ଟିକେ ମସଲା ନଦେଲେ ଭଲ ଲାଗେନି ଆଚାରରେ, ସେଥିପାଇଁ ମସଲା କରନ୍ତି।
ଚାରି ପାଞ୍ଚଟା ଥିଲେ 60।
ଆଉ ବିଶାଲ ଯାଇଥିଲି ଯେ ବିଶାଲରୁ ଆଣିଲି ଏଇ ତକିଆ ଖୋଳ। ସେଟା ତାଙ୍କ ପସନ୍ଦର, ପିଙ୍କଟା ମୋ ପସନ୍ଦର। ମୋତେ ସେଟା କହୁଥିଲେ, ମନା କରୁଥିଲେ ସେଟା ନେବିନି, ନା ଏଇଟା ବେଶୀ ଭଲ ଲାଗୁଛି।
ତ ସେଥିପାଇଁ ଆସିକି କହୁଛି।
ହଁ, ସେଥିପାଇଁ।
ମା, କିଏଟା ତତେ ବେଶୀ ଭଲ ଲାଗୁଛି କହ। କିଏଟା ବେଶୀ ଭଲ
ନାଇଁ, ସେଟା ହଉଛି ତାର ଯଦି ବେଡସିଟ୍ଟା ତାର ମାନେ ଥାନ୍ତା ତା ଡିଜାଇନର, ତାହେଲେ ପକେଇଲେ ଭଲ ଲାଗନ୍ତା।
ବେଡସିଟ୍ ତ କିଆ ଖୋଲା କା ସାଙ୍ଗରେ କଲର ଇଏରେ ପକେଇଲେ ଭଲ ଲାଗେ।
ଖାଲି ତକିଆ ବେଡସିଟ୍ଟା ଯାଏ ବେଶୀ ଦିନ, ତକିଆ ଖୋଳ ବେଶୀ ଦିନ ଯାଏନି ନା, କଲର୍ ଫେଡ଼୍ ହେଇଯାଏ। ମୁଣ୍ଡ ରଖିକି ଶୁଆଯାଏ, କଲର୍ ଫେଡ଼୍ ହେଇଯାଏ। ଆଉ ଏଇଟା ଗୋଟେ ପାପୋଛ, ପାପୋଛ ଗୋଟେ।
ଏଇଟା ବଡ଼ ଅଛି।
ହୁଁ, ଏଇଟା ବଡ଼ ଅଛି ଟିକେ। ବାସ୍, ଏତିକି ଜିନିଷ ଆଜି ଆସିଛି।
ହଁ, ବୁଲିକିରି ଆସ।
ଆଉ ଏବେ ଡିନର୍ ସରିଗଲାଣି, 10ଟା ବାଜିଗଲାଣି। 10ଟା ବାଜିଛି ନା? 10ଟା ବାଜିଯାଇଛି ହେଲା। ଆଉ ତ ଆଜି ତ ଆପଣମାନେ ଦେଖିଲେ ଆଉ କେମିତି ମେଳା, ମାନେ ଦିନ ବେଳେ ଗଲେ ଏଥିପାଇଁ ଯେ ରାତି ବେଳେ ଭିଡ଼ ହେଉଛି, ତ ସେଥିପାଇଁ ଦିନ ବେଳେ ଗଲେ। କିନ୍ତୁ ଦିନ ବେଳେ ବି ବହୁତ ଭିଡ଼ ଥିଲା। ମାନେ ସବୁ ବାହାରର ଲୋକମାନେ, ମାନେ ଆଉଟ୍ ଅଫ୍ ବାରିପଦା ଲୋକମାନେ ସବୁ ଆସିକି କିଣାକିଣି କରୁଛନ୍ତି ଦିନ ବେଳେ, ଆଉ ସନ୍ଧ୍ୟାବେଳେ ଟିକେ ଟାଉନ୍ ଲୋକ ଆଉ ଯେଉଁ ଆଖପାଖ ଲୋକ। ତ ଆଉ କ'ଣ ଦେଖିବେ ତ ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ଆଣିଲି। ଆଉ ସେ ମାନେ ସନ୍ଧ୍ୟାବେଳେ ଦୋକାନ ଭିତରକୁ ଆକ୍ଚୁଆଲି ପଶି ବି ହୁଏନି, ଖାଲି ରାସ୍ତା ରାସ୍ତାରେ ଦେଖି ଦେଖି ଯିବ ଯେ ହଁ, ଏଇଆ ଦୋକାନ ବସିଛି। ତ ସେଥିପାଇଁ ଟିକେ ଯାଇକି ଦେଖିକି ଜିନିଷ କିଣିକି ଆଣିବା ବୋଲି ଦିନବେଳେ ଗଲେ। ଆଉ ଏବେ ରୁଟି ହେଲା। ରୁଟି ସହିତ ହେଉଛି ମୁଁ ଖାଇଲି କ୍ଷୀର ଆଉ ଭେଣ୍ଡି ପୋଡ଼ିଥିଲି, ଡାଲି, ତାଙ୍କର ମାଛ, ଏଇସବୁ ହେଲା, ଖାଇଲେ। ଆଉ ଏବେ ଶୋଇପଡ଼ିବା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ। ପୁଣି ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।